ପ୍ରକୃତିର ଏବଂ ପ୍ରତୀକର ଯାତ୍ରା ମକର ଯାତ୍ରାକୁ ଦେବଗଡ଼ ଜିଲ୍ଲାରେ ଲୋକମାନେ ବେଶ ନିଆରା ଢଙ୍ଗରେ ପାଳନ କରିଥାନ୍ତି। କେଉଁଠି ପୂଜା କରିଥାନ୍ତି ପାହାଡ଼ ଏବଂ ଗୁମ୍ଫାକୁ ତ ପୁଣି କେଉଁଠି ଜଙ୍ଗଲକୁ, ତ ପୁଣି କେଉଁଠି ରାତି ତମାମ ଧରି ଅନୁଷ୍ଠିତ ହୁଏ ବିଭିନ୍ନ କାର୍ଯ୍ୟକ୍ରମ। ସେହିପରି ଭାବରେ ଉକ୍ତ ଦିନ ସହରର ବିଭିନ୍ନ ସାହିର ଛକମାନଙ୍କରେ ରାଶି, କୁଟି, ଖଜୁରୀପାଲ ଇତ୍ୟାଦି ଶୁଖିଲା ଡାଳ, ଶିମିଳି କଣ୍ଟା ଗଛ ପୋତି ତା ଆଗ ଦିନ ରାତିରୁ ସଜବାଜ କରିଥାନ୍ତି ଏବଂ ସକାଳୁ ଭୋର ନିଆଁ ଲଗେଇଥାନ୍ତି। ଏହାକୁ ମକର ହୁଲ କୁହାଯାଏ। ପୂର୍ବେ ସ୍ଥାନୀୟ ଅଧିବାସୀ ପାହାଡ଼ରୁ କାଠ, ବାଉଁଶ ପତ୍ର ଇତ୍ୟାଦି ସଂଗ୍ରହ କରି ଜୀବିକା ଅର୍ଜନ କରିଥିଲେ। ଏଣୁ ପାହାଡ଼କୁ ବାପା ମା ଅର୍ଥାତ୍ ଶିବ ପାର୍ବତୀଙ୍କର ସ୍ୱରୂପ ପୂଜା କରିଥିଲେ, ଯାହାକି ଆଜି ଯାଏଁ ଚଳି ଆସୁଛି। ମକର ଦିନ ଗିରିଶୃଙ୍ଗରେ ମାନସିକ ଧ୍ୱଜ ଲଗାଯାଉଥିବାରୁ ଏହାକୁ ମକର ଧ୍ୱଜ ଶୃଙ୍ଗ ଏବଂ ମକର ଧ୍ୱଜ ଯାତ୍ରା ମଧ୍ୟ କୁହାଯାଏ। ସୂଚନା ଅନୁଯାୟୀ, ପ୍ରଧାନପାଟ ପର୍ବତମାଳାର ସୁଉଚ୍ଚ ମକର ଧ୍ୱଜା ଶୃଙ୍ଗରେ ତଉଁଳାସାହି ଶଙ୍କର ମଧୁସୂଦନ କ୍ଲବ ପକ୍ଷରୁ ପତାକା ସ୍ଥାପନ କରାଯିବା ସହ ମକର ଯାତ୍ରା ଏବଂ ପୂଜକ ସୁଦୀପ୍ତ ବେହେରା ଆଜ୍ଞାମାଳ ଆଣିବା ପରେ ବିଭିନ୍ନ ସାହିରେ ମାନସିକଧାରୀମାନେ ମଧ୍ୟ ମକର ଧ୍ୱଜ ଶୃଙ୍ଗରେ ମାନସିକ ଧ୍ୱଜା ବାନ୍ଧିଲେ। ମକର ଧ୍ୱଜ ଶୃଙ୍ଗକୁ ଚଢ଼ିବା ଏତେ କଷ୍ଟକର ଯାତ୍ରା ହୋଇଥିଲେ ମଧ୍ୟ ଶତାଧିକ ମାନସିକଧାରୀ ମାନସିକ ଧ୍ୱଜା ବାନ୍ଧିଲେ। ଯେଉଁମାନେ ଚଢ଼ିପାରିବେ ନାହିଁ, ସେମାନେ ପୂଜକଙ୍କୁ ମାନସିକ ଧ୍ୱଜା ଏବଂ ଦକ୍ଷିଣା ପ୍ରଦାନ କରିଥିଲେ। ତେବେ ଏହି ଯାତ୍ରା ଏବଂ ଧ୍ୱଜା ବାନ୍ଧିବା ଏବଂ ପର୍ବତ ଗୁମ୍ଫାକୁ ପୂଜା କରିବା ଜିଲ୍ଲାର ବିଭିନ୍ନ ସ୍ଥାନରେ ମକର ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗତକାଲି ପର୍ବତ ଶୃଙ୍ଗରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ଥାନୀୟ ମକର ଧ୍ୱଜ କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପାହାଡ଼ ଉପରେ ଅନ୍ନପ୍ରସାଦ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। କମିଟିର ସଭାପତି ଅତିଲ ଖଡ଼ିଆ, ସମ୍ପାଦକ ସୁମନ୍ତ ଶଙ୍ଖାରୀ, କୋଷାଧ୍ୟକ୍ଷ ରିଙ୍କୁ କେରକେଟା, ଅଜିତ ଟାଲିଙ୍କ ସମେତ କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ପୌରାଞ୍ଚଳର ତଉଁଳାସାହି ଶଙ୍କର ମଧୁସୂଦନ କ୍ଲବ ପୂଜା କମିଟିର ସଭାପତି ସୁଶାନ୍ତ ବେହେରା, ସମ୍ପାଦକ ପ୍ରଶାନ୍ତ ବେହେରା, ଗୋଲବଦର ବେହେରା, ଶଙ୍କର ବେହେରା, ଗଙ୍ଗା ବେହେରା, ସୁଭାଷ ବେହେରାଙ୍କ ସମେତ କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ତଉଁଳାସାହି ଶଙ୍କର ମଧୁସୂଦନ କ୍ଲବ ପକ୍ଷରୁ 3 ଦିନ ମକର ଯାତ୍ରା ଅନୁଷ୍ଠିତ ହେବ। ଠିକ୍ ସେହିପରି ଭାବରେ ବାରକୋଟ ବ୍ଲକର ସିରିଗିଡ଼ା ଗ୍ରାମରେ ମଧ୍ୟ ମକର ମେଳା ଉତ୍ସବ ପାଳନ କରାଯାଇଥିଲା। ଦେବଗଡ଼ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।